ଫ୍ରାଇଡେ ଉପଲକ୍ଷେ ଆପଣମାନଙ୍କ ସମ୍ମୁଖରେ ଅଳ୍ପ କିଛି ବିଷୟ ଆଲୋଚନା କରିବା ପାଇଁ 15 ଅଧ୍ୟାୟ 33ରୁ 39 ପଦ ପର୍ଯ୍ୟନ୍ତ। ଯୀଶୁଙ୍କ ମୃତ୍ୟୁ। 12 ଘଣ୍ଟା ସମୟରେ ଦେଶଯାକ ଅନ୍ଧକାର ଘଟିଯାଏ 3 ଘଣ୍ଟା ପର୍ଯ୍ୟନ୍ତ ରହିଲା। 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସାବାକ୍ତାନି", ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ପାଖରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, "ଦେଖ, ସେ ଏଲିୟଙ୍କୁ ଡାକୁଛି।" ପୁଣି ଜଣେ ଦୌଡ଼ି ଯାଇ ଗୋଟିଏ ସ୍ପଞ୍ଜ ଅମଳ ରସରେ ପୂର୍ଣ୍ଣ କରି ତାହା ଖଣ୍ଡିଏ ନଳରେ ଲଗେଇ ତାହାକୁ ପାନ କରିବାକୁ ଦେଇ କହିଲା, "ରୁହ, ଏଲିୟ ଏହାକୁ ଓହ୍ଲେଇବାକୁ ଆସୁଛନ୍ତି କି ନାହିଁ ଦେଖିବା।" କିନ୍ତୁ ଯୀଶୁ ଉଚ୍ଚ ସ୍ୱର କରି ପ୍ରାଣ ତ୍ୟାଗ କଲେ। ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। ତାହାଙ୍କ ସମ୍ମୁଖରେ ଠିଆ ହୋଇଥିବା ଶତ ସେନାପତି ତାହାଙ୍କର ଏହି ପ୍ରକାର ପ୍ରାଣ ତ୍ୟାଗ ଦେଖି କହିଲା, "ସତ୍ୟ, ଏହି ବ୍ୟକ୍ତି ଈଶ୍ୱରଙ୍କ ପୁତ୍ର ଥିଲେ।" ଏହି ପଠିତ ବାକ୍ୟରୁ ଆଜି ଆମେ ମାନେ ଅଳ୍ପ ସମୟ, ସାରା ପୃଥିବୀ ଜାଣେ, ସାରା ଓଡ଼ିଶା, ସାରା ଦେଶରେ ଜଣାଶୁଣା ବିଷୟ ଗୁଡ୍ ଫ୍ରାଇଡେ, ଯୀଶୁଙ୍କର ମୃତ୍ୟୁ ବିଷୟରେ, ଖ୍ରୀଷ୍ଟଙ୍କ ମୃତ୍ୟୁ ବିଷୟରେ ଅଳ୍ପ ସମୟ ଆମ୍ଭେମାନେ ଏହି ପଠିତ ବାକ୍ୟରୁ ଆଲୋଚନା କରିବା ଯେ ଖ୍ରୀଷ୍ଟଙ୍କ ମୃତ୍ୟୁର ପରିଣାମ, ଖ୍ରୀଷ୍ଟ ଯୀଶୁ ଯେତେବେଳେ ମୃତ୍ୟୁ ବରଣ କଲେ, ତାପରେ ଜଗତରେ ମାନବ ଜାତି ପ୍ରତି କଣ ପରିଣାମ ଆସିଥିଲା? What was the result behind Christ death on the cross? ସେଇ ବିଷୟରେ ଆମ୍ଭେମାନେ ଆଲୋଚନା କରିବା। ଯୋଉ ପ୍ରତିବର୍ଷ ଆମ୍ଭେମାନେ ଅର୍ଥାତ୍ ଖ୍ରୀଷ୍ଟ ମଣ୍ଡଳୀରେ ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟକୁ ସେମାନେ ଅବଜର୍ଭ କରାଯାଏ, କରନ୍ତି। ପ୍ରତ୍ୟେକ ମଣ୍ଡଳୀ ଖ୍ରୀଷ୍ଟଙ୍କର ସେଇ ମରଣ ଦିବସକୁ ସେମାନେ ପାଳନ କରନ୍ତି ବା ଗ୍ୟାଦରିଂ ହୁଅନ୍ତି, ପ୍ରେୟର ମିଟିଂ କଣ୍ଡକ୍ଟ କରନ୍ତି, ଏ ପ୍ରକାର ସବୁ। କିନ୍ତୁ ଆଜି ଆମେ ମାନେ ଅଳ୍ପ ସମୟ ଶିଖିବା, ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ନିଜର ଜୀବନକୁ, ପ୍ରାଣକୁ ସେ ପରିତ୍ୟାଗ କଲେ, ସେଇ ସମୟ ଦିନଠାରୁ, ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ କ'ଣ ଆମ୍ଭମାନଙ୍କ ପ୍ରତି ପରିଣାମ ଆସିଥିଲା। ଏଠାରେ ମୁଁ ଆପଣଙ୍କ ବେଷ୍ଟ ଅଣ୍ଡରଷ୍ଟାଣ୍ଡିଂ ନିମନ୍ତେ ମୁଁ ଜଷ୍ଟ ଛୋଟ ଚିତ୍ରଟିଏ କରିଛି, ଯାହାକି ଜେରୁସାଲେମ ମନ୍ଦିରରେ ଲେଖା ଅଛି 38 ପଦ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। ତ ଯେତେବେଳେ ଟାବରନାକଲ କିମ୍ବା ଜେରୁସାଲେମ ମନ୍ଦିର ବିଷୟରେ କୁହନ୍ତୁ, ଯେତେବେଳେ ଜେରୁସାଲେମ ମନ୍ଦିର ତିଆରି କରାଗଲା, ଏ ପ୍ରକାର ଭାବରେ ତିନୋଟି ସ୍ତର ଥିଲା: ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ଏହା ତୃତୀୟ ସ୍ତର। ତ ଦ୍ୱିତୀୟ ଏବଂ ତୃତୀୟ ସ୍ତର ମଧ୍ୟରେ ଏହା ହେଉଛି ବିଚ୍ଛେଦ ବସ୍ତ୍ର, ଯାହାକି ଇଂରାଜୀରେ କର୍ଟେନ ବୋଲି କୁହାଯିବ, କର୍ଟେନ ବୋଲିକି କୁହାଯାଏ। ତ ଏଇ ଯୋଉ ସ୍ଥାନ ଆପଣମାନେ ଦେଖୁଛନ୍ତି, ଏହା ସର୍ବସାଧାରଣ ବ୍ୟକ୍ତି, ମାନେ ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ଏ ସ୍ଥାନକୁ ସେମାନେ ଆସିପାରିବେ। ଏହା ହେଉଛି ସର୍ବସାଧାରଣ। କିନ୍ତୁ ଏଇ ସ୍ଥାନ ମଧ୍ୟରେ ଯୋଉ ସ୍ଥାନକୁ ଦେଖନ୍ତି, ଏଇ ସ୍ଥାନକୁ ପବିତ୍ର ସ୍ଥାନ ବୋଲି କୁହାଯାଏ। ଏଇ ସ୍ଥାନକୁ ପବିତ୍ର ସ୍ଥାନ କୁହାଯାଏ। ଏଇ ସ୍ଥାନକୁ କେବଳ ପ୍ରତ୍ୟେକ ବ୍ୟକ୍ତି ମାନେ ସେମାନେ ନିଜର ପାପ ନିମନ୍ତେ ସେମାନେ ବଳି ଉତ୍ସର୍ଗ କରିବା ନିମନ୍ତେ ଏଇ ଆସିବେ, ମନ୍ଦିରକୁ ଆସିବେ ଏବଂ ଏଇ ସ୍ଥାନ ପର୍ଯ୍ୟନ୍ତ ସେମାନେ ଆସିପାରିବେ। କିନ୍ତୁ ଏଇ ଯୋଉ ପ୍ରଥମ ସ୍ଥାନ, ଏଇ ସ୍ଥାନ ମଧ୍ୟରେ ଆପଣ ଦେଖୁଛନ୍ତି, ଏଇ ସ୍ଥାନକୁ କେବଳ ଯାଜକମାନେ ଆସନ୍ତି। ତ ଏଇ ସ୍ଥାନକୁ ପବିତ୍ର ସ୍ଥାନ ବୋଲି କୁହାଯାଏ, ପବିତ୍ର ସ୍ଥାନ ବୋଲି କୁହାଯାଏ। କିନ୍ତୁ ଏଇ ଯୋଉ ଦ୍ୱିତୀୟ ସ୍ତର, ଦ୍ୱିତୀୟ ରୁମ୍ ଦେଖୁଛନ୍ତି, ଏଇ ସ୍ଥାନକୁ ମହାପବିତ୍ର ସ୍ଥାନ ବୋଲି କୁହାଯାଏ। ଏଇ ଯୋଉ ମହାପବିତ୍ର ସ୍ଥାନ ମଧ୍ୟରେ ନିୟମ ସିନ୍ଦୁକକୁ ସେମାନେ ଏଇ ମହାପବିତ୍ର ସ୍ଥାନରେ ରଖୁଥିଲେ, ଯାହାକି ଇଂରାଜୀରେ ଏଇ ସ୍ଥାନକୁ ନିୟମ ସିନ୍ଦୁକ ରଖାଯାଏ। ତ ଏଇ ସ୍ଥାନ ଏବଂ ଏଇ ଦ୍ୱିତୀୟ ସ୍ଥାନ ମଧ୍ୟରେ ଡିଫରେନ୍ସ କଣ? ଏଇ ସ୍ଥାନ ମଧ୍ୟରେ, ପ୍ରଥମ ସ୍ଥାନ ମଧ୍ୟରେ କେବଳ ଯାଜକମାନେ ପ୍ରତିବର୍ଷ ସେମାନେ ଆସିକି ଏଇ ସ୍ଥାନରେ ଲୋକମାନଙ୍କ ନିଜ ପାଇଁ ଏବଂ ଲୋକମାନଙ୍କ ନିମନ୍ତେ ବଳି ଉତ୍ସର୍ଗ କରନ୍ତି। କିନ୍ତୁ ଏଇ ଯୋଉ ଦ୍ୱିତୀୟ ସ୍ଥାନକୁ ଦେଖନ୍ତି, ଯାହାର ନାମ କି ମହାପବିତ୍ର ନାମ, ପବିତ୍ର ସ୍ଥାନ ବୋଲି କୁହାଯାଏ, ଯେଉଁ ସ୍ଥାନରୁ କି ନିୟମ ସିନ୍ଦୁକ ରଖାଯାଏ, ଏହି ସ୍ଥାନକୁ ମହାଯାଜକ ମାନଙ୍କ ମଧ୍ୟରୁ କେବଳ ମହାଯାଜକ, ଯାଜକମାନଙ୍କ ମଧ୍ୟରୁ କେବଳ ମହାଯାଜକ ବର୍ଷକୁ ଥରେ ଏହି ସ୍ଥାନକୁ ସେ ପ୍ରବେଶ କରିଥାଏ। ତ ଏହା ହେଉଛି ଏ ପ୍ରକାର ଭାବରେ ଜେରୁସାଲେମ ମନ୍ଦିରର ଜଷ୍ଟ ଏକ୍ଜାମ୍ପଲ ନିମନ୍ତେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହେଁ। ତ ଯେଉଁ ଅଂଶକୁ ଆମେ ପାଠ କଲୁ, ସେଠାରେ ଲେଖା ଅଛି, ଯୀଶୁ ଯେତେବେଳେ କ୍ରୁଶରେ ମୃତ୍ୟୁବରଣ କଲେ, ଯେତେବେଳେ ସେ ଉଚ୍ଚସ୍ୱର କରି ପ୍ରାଣ ତ୍ୟାଗ କଲେ, ସେଇ ସମୟରେ ମନ୍ଦିରର ବିଚ୍ଛେଦ ବସ୍ତ୍ର ମାନେ ଏଇ ପ୍ରଥମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ ମଧ୍ୟରେ ଯୋଉ ବସ୍ତ୍ରକୁ ସେମାନେ ଘୋଡ଼େଇ ରଖୁଥିଲେ, ଯୋଉ ବିଚ୍ଛେଦର ବସ୍ତ୍ର ଥିଲା, ସେଇ ବିଚ୍ଛେଦ ବସ୍ତ୍ର ଦୁଇ ଖଣ୍ଡ ଭାବରେ ଚିରିଗଲା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏଇ ସ୍ଥାନକୁ, ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ସେଇ ସମୟରେ ଏଇ ଯୋଉ ଜେରୁସାଲେମ ମନ୍ଦିରର ବିଚ୍ଛେଦ ବସ୍ତ୍ର ଥିଲା, ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନ ମଧ୍ୟରେ ଯୋଉ ବିଚ୍ଛେଦ ବସ୍ତ୍ର ଥିଲା, ସେଇ ବିଚ୍ଛେଦର ବସ୍ତ୍ର ଯେତେବେଳେ ଯୀଶୁ ମୃତ୍ୟୁବରଣ କଲେ, ସେଇ ସମୟରେ ଉପରୁ ତଳ ପର୍ଯ୍ୟନ୍ତ ଦୁଇ ଖଣ୍ଡ ଭାବରେ ଚିରିଗଲା ବୋଲି ଆମ୍ଭେମାନେ ବାଇବଲ ଆମମାନଙ୍କୁ ପବିତ୍ର ବାକ୍ୟ ଅନୁସାରେ କହେ। ତ ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନ ମଧ୍ୟରେ ଯୋଉ ବିଚ୍ଛେଦ ବସ୍ତ୍ର ଥିଲା, ସେଇ ବିଚ୍ଛେଦ ବସ୍ତ୍ର ଦୁଇ ଖଣ୍ଡ ହେଇ ଚିରିଗଲା। ଏହାର ଅର୍ଥ କଣ? ଏହାର କାହିଁକି ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ମୃତ୍ୟୁବରଣ କଲେ, ସେଇ ଯୋଉ ବିଚ୍ଛେଦ ବସ୍ତ୍ର ଯାହା ଥିଲା, ସେଇ ବିଚ୍ଛେଦ ବସ୍ତ୍ର କାହିଁକି ଦୁଇ ଖଣ୍ଡ ଭାବରେ ଚିରିଗଲା? ଏହାର ଅର୍ଥ ଏବଂ ଏ ବିଷୟକୁ ନେଇ ଆମ୍ଭେମାନେ ଅଳ୍ପ କିଛି ବିଷୟ ଶିଖିବା। ତେଣୁ ଆମମାନଙ୍କର ବେଷ୍ଟ ଅଣ୍ଡରଷ୍ଟାଣ୍ଡିଂ ନିମନ୍ତେ ଆମ୍ଭେମାନେ ଏବ୍ରୀ ପୁସ୍ତକକୁ ଯିବା। ଏବ୍ରୀ ପୁସ୍ତକ 9 ଅଧ୍ୟାୟ 2ରୁ 4 ପଦ ପର୍ଯ୍ୟନ୍ତ। କାରଣ ଗୋଟିଏ ତମ୍ବୁ ନିର୍ମିତ ହୋଇଥିଲା, ସେଥିର ପ୍ରଥମ ଭାଗରେ ଦୀପବୃକ୍ଷ, ମେଜ, ଦର୍ଶନୀ ରଟି ଥିଲା, ତାହାକୁ ପବିତ୍ର ସ୍ଥାନ ବୋଲି କୁହାଯାଏ। ପୁଣି ଦ୍ୱିତୀୟ ଯବନିକାର ପଶ୍ଚାତରେ ତମ୍ବୁର ଯେଉଁ ଭାଗ ଥିଲା, ତାହାକୁ ମହାପବିତ୍ର ସ୍ଥାନ ବୋଲି କୁହାଯାଏ। ପବିତ୍ର ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ, ଏଇ ଦ୍ୱିତୀୟ ସ୍ଥାନକୁ ମହାପବିତ୍ର ସ୍ଥାନ ବୋଲି କୁହାଯାଏ। ସେଠାରେ ସୁବର୍ଣ୍ଣର ଧୂପବେଦୀ ଓ ଚତୁଃପାର୍ଶ୍ୱ ସୁବର୍ଣ୍ଣ ମଣ୍ଡିତ ନିୟମ ସିନ୍ଦୁକ ଥିଲା। ଏଇ ଯୋଉ ଦ୍ୱିତୀୟ ସ୍ଥାନରେ, ଯୋଉ ସ୍ଥାନକୁ ମହାପବିତ୍ର ସ୍ଥାନ ବୋଲି କୁହାଯାଏ, ଏଇ ଦ୍ୱିତୀୟ ସ୍ଥାନରେ ନିୟମ ସିନ୍ଦୁକ ରଖାଯାଉଥିଲା। ତ 6 ଏବଂ 7 ପଦ, 9ର 6 ଏବଂ 7 ପଦ। ଏଇ ସବୁ ଏଇ ପ୍ରକାରେ ପ୍ରସ୍ତୁତ ହୋଇଥିବାରୁ ଯାଜକମାନେ ଉପାସନା କରିବା ନିମନ୍ତେ ପ୍ରଥମ ତମ୍ବୁର ଭାଗରେ ସର୍ବଦା ପ୍ରବେଶ କରୁଥିଲେ। ଯାଜକମାନେ, ପ୍ରଭୁଙ୍କର ମନୋନୀତ ଲୋକମାନେ, ଯାଜକମାନେ ପ୍ରତିଦିନ ଏଇ ସ୍ଥାନକୁ ସେମାନେ ଆସି ହୋମବଳି ଉତ୍ସର୍ଗ କରୁଥିଲେ। କିନ୍ତୁ ଦ୍ୱିତୀୟ ଭାଗରେ କେବଳ ମହାଯାଜକ ବର୍ଷକୁ ଥରେ ପ୍ରବେଶ କରନ୍ତି, ଆଉ ସେ ଆପଣାର ଓ ଲୋକମାନଙ୍କର ଅଜ୍ଞାନକୃତ ନିମନ୍ତେ ଉତ୍ସର୍ଗ କରିବାର ରକ୍ତ ନ ଦେଇ ପ୍ରବେଶ କରନ୍ତି ନାହିଁ। This is the difference between this place and this most holy place. ଏହି ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନ ମଧ୍ୟରେ ଏହା ଡିଫରେନ୍ସ, ଏହା ଭିନ୍ନ ଅଟେ। ଯୋଉ ଏହି ସ୍ଥାନ ପବିତ୍ର ସ୍ଥାନକୁ ପ୍ରତିଦିନ, ପ୍ରତି ମାସ ଯାଜକମାନେ ଆସିପାରନ୍ତି, କିନ୍ତୁ ଏହି ସ୍ଥାନରୁ ଏହି ସ୍ଥାନ ମଧ୍ୟରେ ମହାପବିତ୍ର ସ୍ଥାନକୁ କେବଳ ଯାଜକମାନଙ୍କର ମହାଯାଜକ, ଯାଜକମାନଙ୍କ ମଧ୍ୟରେ ଯୋଉ ମହାଯାଜକ ଥାନ୍ତି, ସେ କେବଳ ଏହି ସ୍ଥାନକୁ ପ୍ରବେଶ କରିବ। ସେଇଟା ମଧ୍ୟ ତାର ଟାଇମ ପିରିୟଡ଼ is ବର୍ଷକୁ କେବଳ ଥରେ ମହାଯାଜକ ଏହି ସ୍ଥାନକୁ ସେ ପ୍ରବେଶ କରିବ। ଏ ପ୍ରକାର ଭାବରେ ଆମେମାନେ ଏହି ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନ ବିଷୟରେ ଅଳ୍ପ କିଛି ବିଷୟ ଆମ୍ଭେମାନେ ଆଲୋଚନା କଲୁ। କିନ୍ତୁ ଯୀଶୁ ଖ୍ରୀଷ୍ଟ କାହିଁକି ମୃତ୍ୟୁବରଣ କଲେ ଏବଂ ସେ ଯେତେବେଳେ ମୃତ୍ୟୁବରଣ କଲେ, ଯୋଉ କର୍ଟେନ୍ ଥିଲା, ଯୋଉ ବିଚ୍ଛେଦ ବସ୍ତ୍ର ଥିଲା, ତାହା କାହିଁକି ଦୁଇ ଭାଗରେ ଖଣ୍ଡ ବା ଚିରିଗଲା? ଏହାର ଏଇ ବିଷୟକୁ ନେଇ ଆମ୍ଭେମାନେ ଜାଣିବା। ଏବ୍ରୀ 10ର 3 ଏବଂ 4 ପଦ। କିନ୍ତୁ ସେଇ ସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ। ଯେତେବେଳେ ଏଇ ଯାଜକମାନେ ଏଠାରେ ବଳି ଉତ୍ସର୍ଗ କରନ୍ତି ଅଥବା ଏଇ ମହାଯାଜକ ଯେତେବେଳେ ଏଇ ମହାପବିତ୍ର ସ୍ଥାନକୁ ଯାଏ ଏବଂ ଲୋକମାନଙ୍କର ପାପ ନିମନ୍ତେ ବଳି ଉତ୍ସର୍ଗ କରେ, ତଥାପି ସେଇ ସମସ୍ତ ଲୋକମାନଙ୍କର ପାପକୁ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଉଥିଲା। ତ ଏଇ ଯାଜକମାନେ ଏଇ ପବିତ୍ର ସ୍ଥାନରେ ହଉ କିମ୍ବା ସେଇ ମହାପବିତ୍ର ସ୍ଥାନରେ ହଉ, ସେମାନେ ପଶୁ ପକ୍ଷୀଙ୍କୁ ସେମାନେ ବଳି ଉତ୍ସର୍ଗ କରୁଥିଲେ। 4 ଲେଖା ଅଛି, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ ଥିଲା। ଲୋକମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ, ସେମାନଙ୍କର ପାପର ଶୁଦ୍ଧ ପବିତ୍ରତା ନିମନ୍ତେ ସେମାନେ ପଶୁ ପକ୍ଷୀକୁ ସେମାନେ ଯାଜକମାନଙ୍କ ନିକଟକୁ ଆଣୁଥିଲେ। ସେଇ ପଶୁ ପକ୍ଷୀର ରକ୍ତକୁ ନେଇ ମହାଯାଜକ ଏଇ ଯୋଉ ନିୟମ ସିନ୍ଦୁକ ଉପରେ ସେ ଛିଞ୍ଚୁଥିଲେ। ତ ଏ ପ୍ରକାର ଭାବରେ ବର୍ଷ ବର୍ଷ ବିତିଗଲାଣି। ପ୍ରତ୍ୟେକ ଯାଜକମାନେ, ପ୍ରତ୍ୟେକ ମହାଯାଜକମାନେ ପ୍ରତିବର୍ଷ ଧରି ସେମାନେ ସେଇ ମହାପବିତ୍ର ସ୍ଥାନ ମଧ୍ୟରେ ଲୋକମାନଙ୍କର ପାପକୁ ସେମାନେ ପାପ ନିମନ୍ତେ ବଳି ଉତ୍ସର୍ଗ କରି ଆସୁଥିଲେ। କିନ୍ତୁ କୌଣସି ଯାଜକର ବଳି ଦ୍ୱାରା, କୌଣସି ମହାଯାଜକର ବଳି ଦ୍ୱାରା ଅଥବା କୌଣସି ପଶୁ ପକ୍ଷୀର ରକ୍ତ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ଜାତିକୁ ପରିତ୍ରାଣ କରିପାରୁନଥିଲା। କୌଣସି ଯାଜକର ବଳି ଦ୍ୱାରା ଏବଂ କୌଣସି ପଶୁ ପକ୍ଷୀର ରକ୍ତ ଦ୍ୱାରା ମଣିଷକୁ ଶୁଚି ପବିତ୍ର କରିପାରୁନଥିଲା। ତେଣୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ ଆମ୍ଭମାନଙ୍କ ନିମନ୍ତେ ବଳି ସଦୃଶ୍ୟ କ୍ରୁଶରେ ମୃତ୍ୟୁବରଣ କରିବା ପାଇଁ। ଯେପରି ଲେଖା ଅଛି, ଆଗରୁ ଲେଖା ଅଛି ସେଇ 9, ଏବ୍ରୀ 9ର 22 ପଦ, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତ ବିନା ପାପ ମୋଚନ ହୁଏ ନାହିଁ। ରକ୍ତ ବିନା କୌଣସି ବ୍ୟକ୍ତିର ପାପ କେବେ ମଧ୍ୟ ଧୌତ ହେଇପାରିବ ନାହିଁ ବା କ୍ଲିନ୍ସ ହେଇପାରିବ ନାହିଁ। ତେଣୁ ପ୍ରତିବର୍ଷ ଅନେକ ବଳି ପଶୁ ପକ୍ଷୀର ରକ୍ତକୁ, ପ୍ରାଣକୁ ନେଇ ସେମାନେ ବଳି ଉତ୍ସର୍ଗ କରୁଥିଲେ, ତଥାପି ମନୁଷ୍ୟ ଜାତିକୁ ଶୁଚି ବା ପବିତ୍ରତା ଆଣିଦେଇ ପାରୁନଥିଲା। ତେଣୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ। ଯୀଶୁଖ୍ରୀଷ୍ଟ ଜଗତକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କେବଳ ନିଜର ଜୀବନକୁ କ୍ରୁଶ ଉପରେ ବଳି ଦେବା ପାଇଁ। ଯୀଶୁଖ୍ରୀଷ୍ଟ ଜଗତକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କେବଳ ମନୁଷ୍ୟ ଜାତି ନିମନ୍ତେ, ମନୁଷ୍ୟ ଜାତିକୁ ପାପରୁ ପରିତ୍ରାଣ କରିବା ପାଇଁ, ନିଜର ଜୀବନକୁ କ୍ରୁଶ ଉପରେ ସମର୍ପଣ କରିବା ପାଇଁ, ଆଉ ତାଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଶୁଚି ପବିତ୍ର କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ। ତେଣୁ ଲେଖା ଅଛି ସେଇ 10ର, ଇବ୍ରୁ 10ର 12 ପଦରେ, ମାତ୍ର ସେ ଅର୍ଥାତ୍ ଯୀଶୁଖ୍ରୀଷ୍ଟ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲେ। ଯାଜକମାନେ ପ୍ରତିଦିନ, ପ୍ରତି ମାସ ସେମାନେ ଲୋକମାନଙ୍କର ପାପ ନିମନ୍ତେ ବଳି ଉତ୍ସର୍ଗ କରୁଥିଲେ। ମହାଯାଜକ ପ୍ରତିବର୍ଷ ପ୍ରତ୍ୟେକ ମାନବ ଜାତି ନିମନ୍ତେ ସାକ୍ରିଫାଇସ୍ କରୁଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେହେତୁ ସେଇ ଯାଜକମାନଙ୍କର ବଳି କିମ୍ବା ସେଇ ପଶୁ ପକ୍ଷୀମାନଙ୍କର ରକ୍ତ ମନୁଷ୍ୟକୁ ଶୁଚି ବା ପବିତ୍ରତା ଆଣିଦେଇ ପାରୁନଥିଲା, ତେଣୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, କ୍ରୁଶ ଉପରେ ମୃତ୍ୟୁବରଣ କଲେ, ନିଜକୁ ଗୋଟେ ବଳି ସଦୃଶ ନିଜକୁ ସେ ସମର୍ପଣ କଲେ। ଯେତେବେଳେ ସେ ଯୀଶୁ ଖ୍ରୀଷ୍ଟ ଜଗତରେ ମୃତ୍ୟୁବରଣ କଲେ, ତାହାଙ୍କର ଯେ ଯାଜକମାନେ ପ୍ରତିବର୍ଷ ସେମାନେ ବଳି ଉତ୍ସର୍ଗ କରୁଥିଲେ, କିନ୍ତୁ ଯୀଶୁ ଖ୍ରୀଷ୍ଟ କେବଳ ଥରେ ପାପ ନିମନ୍ତେ, ପାପୀମାନଙ୍କ ନିମନ୍ତେ, ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲେ। ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେଇ ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରକୃତ ହୋଇଅଛୁ। ଇଂରାଜୀରେ ବାଇବଲରେ ଏ ପ୍ରକାର ଲେଖା ଅଛି, "Christ died once for all." ଖ୍ରୀଷ୍ଟ ଥରେ ମୃତ୍ୟୁବରଣ କଲେ ସମସ୍ତଙ୍କ ନିମନ୍ତେ। Christ died once, only once for all. ପ୍ରତିବର୍ଷ ଆମ୍ଭେମାନେ ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟରେ ଆମ୍ଭେମାନେ ବିବେଚିତ ହେଉ ଏବଂ ଅନେକ ମଣ୍ଡଳୀମାନଙ୍କରେ ମଧ୍ୟ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ସେମାନେ ଅବଜର୍ଭ କରନ୍ତି। ତ ଖ୍ରୀଷ୍ଟ ଏ ଗତ ବର୍ଷ ଆମମାନଙ୍କ ପାଇଁ ପୁନର୍ବାର ମରିଥିଲେ, ଏ ବର୍ଷ ମରୁଛନ୍ତି, ଆସନ୍ତା ବର୍ଷ ମରିବେ, ଏ ପ୍ରକାର ନୁହଁ। Christ dies once for all. ଖ୍ରୀଷ୍ଟ କେବଳ ଥରେ ମୃତ୍ୟୁବରଣ କଲେ ସମସ୍ତଙ୍କ ପାଇଁ। ଯେ ପ୍ରକାର ଯାଜକ, ମହାଯାଜକ ମହାପବିତ୍ର ସ୍ଥାନକୁ ବର୍ଷକୁ ଥରେ କେବଳ ପ୍ରବେଶ କରି ସମସ୍ତ ମାନବ ଜାତି ନିମନ୍ତେ ବଳି ଉତ୍ସର୍ଗ କରୁଥିଲେ, ଠିକ ସେହି ପ୍ରକାରେ ଖ୍ରୀଷ୍ଟ ଥରେ ସମସ୍ତଙ୍କ ପାଇଁ ମୃତ୍ୟୁବରଣ କଲେ। The question is here, the Christ died for all. ଖ୍ରୀଷ୍ଟ କାହା ନିମନ୍ତେ? ଏଇ ଯୋଉ ସମସ୍ତେ, all ବୋଲି ଲେଖା ଅଛି, ସମସ୍ତଙ୍କ ପାଇଁ। ଏ ସମସ୍ତ କିଏ? Who are these people? Who are this all? Some people says there are many arguments on this word all. Some says, କେତେକ କହନ୍ତି ଏଇ ସମସ୍ତ ଅର୍ଥାତ୍ ପୁରାତନ ନିୟମର ଲୋକମାନଙ୍କ ନିମନ୍ତେ। This all refers about Old Testament. Some says, ଅନେକ କହନ୍ତି, this all about the time of Jesus Christ. ଅନେକ କହନ୍ତି ଏଇ ସମସ୍ତ ଅର୍ଥାତ୍ ଖ୍ରୀଷ୍ଟଙ୍କର ଜୀବନ କାଳର ସେଇ ସମୟର ଲୋକମାନଙ୍କ ନିମନ୍ତେ। ଅଲ୍ ମାନେ ସେଇ ସମୟର ଲୋକଙ୍କୁ ସୂଚାଏ। କେତେକ କହନ୍ତି ଖ୍ରୀଷ୍ଟଙ୍କ ସମୟ, ଜୀବନ କାଳର ସେ ସମୟ ଏବଂ ମଣ୍ଡଳୀ, ବର୍ତ୍ତମାନର ମଣ୍ଡଳୀ ଏବଂ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସେଇ କେବଳ New Testament people and upcoming people ଲୋକମାନଙ୍କ ବିଷୟ ସୂଚାଏ ବୋଲି କହନ୍ତି। There are many arguments, କିନ୍ତୁ ବାସ୍ତବରେ ସମସ୍ତ ବ୍ୟକ୍ତିଙ୍କ ନିମନ୍ତେ ମୃତ୍ୟୁବରଣ କଲେ କେବଳ ଥରେ। ଅର୍ଥାତ୍ ସମସ୍ତ ଅର୍ଥାତ୍ ସୃଷ୍ଟିର ପ୍ରଥମ ମନୁଷ୍ୟ ଆଦାମ, ଆଦାମଙ୍କ ସମୟ ଠାରୁ ପୁରାତନ ନିୟମର ସମସ୍ତ ବ୍ୟକ୍ତି, ଅର୍ଥାତ୍ ଆଦାମଙ୍କ ସମୟ ଠାରୁ Abraham, Isaac, Jacob, 12 tribes, all the Israelites, ପୁରାତନ ନିୟମର ସମସ୍ତ ବ୍ୟକ୍ତି ଏବଂ ପୁରାତନ ନିୟମର ସେ ଯୀଶୁ ଖ୍ରୀଷ୍ଟଙ୍କର ନୂତନ ନିୟମ, ନ୍ୟୁ ଟେଷ୍ଟମେଣ୍ଟ ପିପୁଲ, ଯୀଶୁ ଖ୍ରୀଷ୍ଟଙ୍କର ଜୀବନ କାଳ ଠାରୁ ଚର୍ଚ୍ଚ ପିରିୟଡ଼ ପର୍ଯ୍ୟନ୍ତ ବର୍ତ୍ତମାନ ସେଇ ନୂତନ ନିୟମ ଯୀଶୁ ଖ୍ରୀଷ୍ଟଙ୍କ ସମୟ କାଳର ଲୋକମାନଙ୍କ ନିମନ୍ତେ ଏବଂ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ମାନେ ଯୁଗାନ୍ତର ଶେଷ ପର୍ଯ୍ୟନ୍ତ ଶେଷ ବ୍ୟକ୍ତି ମାନଙ୍କ ନିମନ୍ତେ, ମାନେ Christ died for all, ପ୍ରଥମ ବ୍ୟକ୍ତି ଠାରୁ ଶେଷ ବ୍ୟକ୍ତି ପର୍ଯ୍ୟନ୍ତ, ଆଦାମଙ୍କ ସମୟ ଠାରୁ ପୁରାତନ ନିୟମର ପ୍ରତ୍ୟେକ ବ୍ୟକ୍ତି ଇସ୍ରାଏଲ ଲୋକମାନେ ଏବଂ ଖ୍ରୀଷ୍ଟଙ୍କ ସମୟର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ନିମନ୍ତେ ଏବଂ ଚର୍ଚ୍ଚ ମଣ୍ଡଳୀ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ନିମନ୍ତେ Christ died once for all. ପ୍ରତ୍ୟେକ ଆରମ୍ଭରୁ ଶେଷ ବ୍ୟକ୍ତିଙ୍କ ନିମନ୍ତେ ସେ ମୃତ୍ୟୁବରଣ କଲେ। ବିଶେଷ କରି ଆମ୍ଭେମାନେ ଧ୍ୟାନ ଦେବା ଆବଶ୍ୟକ, ଯୀଶୁ ଖ୍ରୀଷ୍ଟ କାହିଁକି ଥରେ ସମସ୍ତ ଲୋକଙ୍କ ନିମନ୍ତେ ମୃତ୍ୟୁବରଣ କଲେ, ଏହାର ଉଦ୍ଦେଶ୍ୟ କ'ଣ? What is the main purpose behind this death of Christ? ଯୀଶୁ କାହିଁକି ଥରେ କ୍ରୁଶରେ ମୃତ୍ୟୁବରଣ କଲେ? କାହିଁକି ସମସ୍ତ ମାନବ ଜାତି ନିମନ୍ତେ ସେ ମୃତ୍ୟୁବରଣ କଲେ? This is the question mark. ଏହା ସ୍ପଷ୍ଟ ହେବା ଆବଶ୍ୟକ, ଏହା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଆବଶ୍ୟକ। କାରଣ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଯାଜକ ଏବଂ ମହାଯାଜକ ମାନଙ୍କର ବଳି ଉତ୍ସର୍ଗ ଦ୍ୱାରା ମାନବ ଜାତି ନିକଟରେ ସମ୍ପୂର୍ଣ୍ଣ ପବିତ୍ରତା, ଧାର୍ମିକତା ଆସିନଥିଲା। ଏବଂ ଯେଉଁ ପଶୁ ପକ୍ଷୀକୁ ସେମାନେ ବଳି ସାକ୍ରିଫାଇସ୍ କରୁଥିଲେ, ସେଇ ପଶୁ ପକ୍ଷୀର ରକ୍ତ କୌଣସି ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ ମନୁଷ୍ୟ ଜାତିକୁ ଶୁଦ୍ଧ କରିପାରୁନଥିଲା। ପୁରାତନ ନିୟମରେ ଯେତେବେଳେ ଯେକୌଣସି ବ୍ୟକ୍ତି, ଏକ୍ଜାମ୍ପଲ ମୋର ପାପ, I think this is about my sin, ଏହା ମୋର ପାପ, ମୁଁ ଯେତେବେଳେ ସାକ୍ରିଫାଇସ୍ କୌଣସି ପଶୁ ବା ପକ୍ଷୀକୁ ମୁଁ ଯାଜକମାନଙ୍କ ଦ୍ୱାରା ନେଲି ଏବଂ ସେମାନେ ସାକ୍ରିଫାଇସ୍ କଲେ, ମୋର ସେ ପାପକୁ ପୋଛା ଯାଉନଥିଲା, କିନ୍ତୁ ମୋର ସେ ପାପକୁ ଆଚ୍ଛାଦିତ କରାଯାଉଥିଲା। It was covered, ଲୁଚା ଯାଇଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ମୃତ୍ୟୁବରଣ କଲେ, ସେହି ସମୟରେ ପାପକୁ ଲୁଚା ଯାଇନଥିଲା, କିନ୍ତୁ ପାପକୁ ଧୌତ କରାଯାଇଥିଲା। Completely cleansed only by the blood of Jesus Christ. ଯେହେତୁ ପୁରାତନ ନିୟମରେ କେତେବେଳେ ରକ୍ତରେ ଜୀବନ ଅଛି, ପ୍ରାଣ ଅଛି, ବିନା ରକ୍ତରେ କୌଣସି ପାପର କ୍ଷମା ବା ମୋଚନ ନାହିଁ। ତେଣୁ ମନୁଷ୍ୟ ଜାତିକୁ ଯଦି ଉଦ୍ଧାର ଆବଶ୍ୟକ, ଉଦ୍ଧାର କରାଯିବା ଆବଶ୍ୟକ, ତାହେଲେ ପବିତ୍ର ବ୍ୟକ୍ତି ହିଁ ତାକୁ ଉଦ୍ଧାର କରିପାରିବ। ପଶୁ ପକ୍ଷୀ ସେମାନେ ପବିତ୍ର ନୁହନ୍ତି।
ତେଣୁ ମନୁଷ୍ୟ ଜାତିକୁ ସମ୍ପୂର୍ଣ୍ଣ ପବିତ୍ରତା ଆଣିଦେଇ ପାରୁନଥିଲା। ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ଯେକୌଣସି ମନୁଷ୍ୟ ବ୍ୟକ୍ତି, ପବିତ୍ର ମନୁଷ୍ୟ ବ୍ୟକ୍ତି ହିଁ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ଆବଶ୍ୟକ ଥିଲା। ତେଣୁ ଈଶ୍ୱର ଦେଖିଲେ ଜଗତରେ ଜଣେ ସୁଦ୍ଧା ଧାର୍ମିକ ବ୍ୟକ୍ତି ନାହିଁ। ତେଣୁ ନିଜର ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଏଇ ଯୀଶୁ ଖ୍ରୀଷ୍ଟ ପ୍ରଭୁଙ୍କର ଅଦ୍ୱିତୀୟ ପୁତ୍ର ସମସ୍ତ ମାନବ ଜାତି ନିମନ୍ତେ ମୃତ୍ୟୁବରଣ କରିବେ, ତାଙ୍କର ରକ୍ତ ଜୀବନ ଦ୍ୱାରା ଯେପରି ପ୍ରତ୍ୟେକ ବ୍ୟକ୍ତି ପରିତ୍ରାଣ ପାଇବେ, ଏଇ ମୁଖ୍ୟ ଉଦ୍ଦେଶ୍ୟ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ, କ୍ରୁଶରେ ମୃତ୍ୟୁବରଣ କରିଥିଲେ। ତେଣୁ ପ୍ରିୟର ବନ୍ଧୁଗଣ, ଆମ୍ଭେମାନେ ସୁନିଶ୍ଚିତ ହେବା ଆବଶ୍ୟକ ଆମ୍ଭମାନଙ୍କର ପାପ ନିମନ୍ତେ, ମୋ ପାପ ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁବରଣ କରିବା ପାଇଁ ଆମ୍ଭମାନଙ୍କୁ ଆସିଲେ, କାରଣ ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରନ୍ତି। ଆଉ ପ୍ରଥମ ବ୍ୟକ୍ତି ଆଦାମଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରିବା, ପରମେଶ୍ୱର ନିଜର ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ତାଙ୍କୁ ନିର୍ମାଣ କଲେ, ସୃଷ୍ଟି କଲେ। ସୃଷ୍ଟି କଲା ପରେ କେବେ ମଧ୍ୟ ତାଙ୍କୁ ଏକାକୀ କଦାପି ଛାଡ଼ି ଦେଇନାହାନ୍ତି, ବରଂ ତାଙ୍କୁ ଉଦ୍ଧାର କରିବା ପାଇଁ ଈଶ୍ୱର ମନୁଷ୍ୟ ଜାତି ନିକଟରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲେ, ଯେପରି ତାହାଙ୍କର ସେଇ ସୃଷ୍ଟ ମନୁଷ୍ୟ ବିନଷ୍ଟ ନ ହେବ ବରଂ ଅନନ୍ତ ଜୀବନ ପାଇବେ, ସେଥି ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ପ୍ରିୟ ବନ୍ଧୁଗଣ, ତେଣୁ ଆମ୍ଭେମାନେ ସମସ୍ତେ ନିଶ୍ଚିତ ହେବା ଆବଶ୍ୟକ। ଏଇ କାରଣ ହେତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ, ଏଇ ଯୋଉ କର୍ଟେନ ଥିଲା, ବିଚ୍ଛେଦ ବସ୍ତ୍ର ଥିଲା, ତାହା ଦୁଇ ଭାଗରେ ବିଭକ୍ତ ହେଲା, ଖଣ୍ଡ ହେଇଗଲା, ଚିରିଗଲା, ଯେପରି that all may go in and direct approach. ବାକ୍ୟ ଆମମାନଙ୍କୁ କହେ ପ୍ରଥମ ପିତର 2ର 9 ପଦର ଖ ଅଂଶ, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା, ତାହାଙ୍କର ଜୀବନ ରକ୍ତ ଦ୍ୱାରା ଆମ୍ଭେମାନେ ସମସ୍ତେ ଜଣେ ଜଣେ ଯାଜକ ଅଟୁ। Peter is trying to encourage the believers that you are the priest. Every Christian, every believers are the priest. They have direct access to God, to the Lord. ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଈଶ୍ୱର ଏବଂ ଆମ ମଧ୍ୟରେ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥ ଅଛନ୍ତି। ପୁରାତନ ନିୟମରେ ପାପ କ୍ଷମା ନିମନ୍ତେ ସେମାନେ ଡାଇରେକ୍ଟ ପ୍ରଭୁଙ୍କ ନିକଟକୁ ଆସିପାରୁନଥିଲେ, ସୁଯୋଗ ପାଇବା ପାଇଁ ସେମାନେ ସୁଯୋଗ ପାଇନଥିଲେ। କିନ୍ତୁ ଯଦି ସେମାନଙ୍କର ପାପ କ୍ଷମା ହେବାର ଅଛି, ଯାହା କିଛି କରିବାର ଅଛି, they have to come to the priest. ଯାଜକମାନଙ୍କ ନିକଟକୁ ଆସିବାର ଅଛି। ଯାଜକମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, କ୍ଷମା ଭିକ୍ଷା କରିବେ, ବଳି ଉତ୍ସର୍ଗ କରିପାରିବେ। ତେଣୁ ବର୍ତ୍ତମାନ କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ସେଇ ନିୟମ ଖଣ୍ଡନ କରାଗଲା, ଯେପରି ପ୍ରତ୍ୟେକ ବିଶ୍ୱାସୀମାନେ ହେଉଛନ୍ତି ଜଣେ ଜଣେ ଯାଜକ, ସେମାନଙ୍କର ଅଧିକାର ଅଛି, ସେମାନେ ପ୍ରଭୁଙ୍କ ନିକଟରେ ଡାଇରେକ୍ଟ ଭାବରେ ସେମାନେ ଆସିବେ, ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିପାରିବେ। ତେଣୁ ପ୍ରିୟ ବନ୍ଧୁଗଣ, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁବରଣ କଲେ। ଆମ୍ଭେମାନେ ପାପୀ ମନୁଷ୍ୟ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଧାର୍ମିକ। କିନ୍ତୁ ଆମ୍ଭମାନଙ୍କର ଅଧାର୍ମିକ ମାନଙ୍କ ନିମନ୍ତେ, ଆମ୍ଭମାନଙ୍କର ପାପ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଥରେ କ୍ରୁଶରେ ମୃତ୍ୟୁବରଣ କରିଥିଲେ। Christ was died once on the cross of Calvary, once for me and you, for all. ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ। ଏଇ ସତ୍ୟ ବିଷୟକୁ ଆମ୍ଭେମାନେ ଜ୍ଞାତ ହେବା ଆବଶ୍ୟକ। ପ୍ରତିବର୍ଷ ଆମ୍ଭେମାନେ ଗୁଡ୍ ଫ୍ରାଇଡେକୁ ଆମ୍ଭେମାନେ ପାଳନ କରିଥାଉ, କିନ୍ତୁ ପ୍ରକୃତରେ ବାସ୍ତବରେ ଖ୍ରୀଷ୍ଟଙ୍କର ମୃତ୍ୟୁର କାରଣ, ଉଦ୍ଦେଶ୍ୟ, କାରଣକୁ ଆମ୍ଭେମାନେ ଜାଣିଥାଉ। All the world knows that about the Good Friday. The Good Friday is Friday, but why the Good Friday? କାହିଁକି ଗୁଡ୍ ଫ୍ରାଇଡେ ହେଲା? କେବେଠାରୁ ଏହା ଆରମ୍ଭ ହେଲା? ଶୁକ୍ରବାର ପ୍ରତ୍ୟେକ ସପ୍ତାହରେ ଆମେମାନେ ଶୁକ୍ରବାର ଦିନକୁ ଦେଖୁ, ଅବଜର୍ଭ କରୁ, କିନ୍ତୁ ଏଇ ଦିନକୁ କାହିଁକି ମୁଖ୍ୟ ଗୁରୁତ୍ୱ ଦିନ ଦିଆଯାଏ, ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ? କାରଣ ଏଇ ଶୁକ୍ରବାର ଦିନରେ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରିଥିଲେ। କାହିଁକି ମୃତ୍ୟୁବରଣ କଲେ? କାହା ପାଇଁ ମୃତ୍ୟୁବରଣ? ଆମ ପରି, ମୋ ପରି ପାପୀ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ନିଜର ଜୀବନକୁ ସେ କ୍ରୁଶରେ ବଳି ଦେଇଥିଲେ, ନିଜର ରକ୍ତକୁ ସେ ଝରେଇଥିଲେ, ଯେପରି ନିଜର ରକ୍ତ ଦ୍ୱାରା ମନୁଷ୍ୟ ଜାତିକୁ ପରିତ୍ରାଣ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ, ମୃତ୍ୟୁବରଣ କଲେ। ତେଣୁ ପ୍ରିୟର ବନ୍ଧୁଗଣ, ଆମ୍ଭେମାନେ ଏହି ବିଷୟ ଜ୍ଞାତ ହେବା ଆବଶ୍ୟକ। ଯୀଶୁଖ୍ରୀଷ୍ଟ ଅନେକ ବର୍ଷ ପୂର୍ବରୁ ମୋ ପାଇଁ, ଆପଣଙ୍କ ପାଇଁ ଜଗତକୁ ଆସିଥିଲେ, ଜ୍ଞାତ ହେବା ଆବଶ୍ୟକ। ତେଣୁ ପ୍ରିୟର ବନ୍ଧୁଗଣ, ଆମ୍ଭେମାନେ ଖ୍ରୀଷ୍ଟଙ୍କର ସେଇ ମୃତ୍ୟୁ ଦିବସରେ ଆମ୍ଭେମାନେ ଏହି ସତ୍ୟକୁ ବିଷୟକୁ ଆମ୍ଭେମାନେ ଗ୍ରହଣ କରିବା ଆବଶ୍ୟକ। ଅନେକ ବ୍ୟକ୍ତିମାନେ ଗୁଡ୍ ଫ୍ରାଇଡେ ପାଳନ କରନ୍ତି, ଅବଜର୍ଭ କରନ୍ତି ବିଭିନ୍ନ ଆକାରରେ, କିନ୍ତୁ ଅନେକ ବ୍ୟକ୍ତିମାନେ କାହିଁକି ମରିଥିଲେ, ଯୀଶୁ କିଏ, ଏ କଥାକୁ ଜାଣନ୍ତି ନାହିଁ। ଆମ୍ଭେମାନେ ଯେତେବେଳେ ଗୁଡ୍ ଫ୍ରାଇଡେକୁ ଅବଜର୍ଭ କରୁ, ଅନେକ ବ୍ୟକ୍ତିମାନେ ଦେଖନ୍ତି, ଜାଣନ୍ତି, କିନ୍ତୁ ଏହାର ଅର୍ଥ ଉଦ୍ଦେଶ୍ୟ ପ୍ରତ୍ୟେକ ଆମ୍ଭେମାନେ ଅନେକ ବ୍ୟକ୍ତିମାନେ ଜାଣିନାହାନ୍ତି। ତେଣୁ ଏଇ ସତ୍ୟ ବିଷୟକୁ, ସୁସମାଚାର ବିଷୟକୁ ଆମ୍ଭେମାନେ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା, ଜଣାଇବା ଆବଶ୍ୟକ। ତେଣୁ ଆଜିର ଏଇ ଗୁଡ୍ ଫ୍ରାଇଡେ ଦିବସର ଏଇ ଛୋଟ ବାକ୍ୟ ଦ୍ୱାରା, ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟ ଦ୍ୱାରା, ଖ୍ରୀଷ୍ଟଙ୍କର ମୃତ୍ୟୁର ପରିଣାମ କ'ଣ ତାହା ଆପଣମାନଙ୍କୁ ମୁଁ ବିଶେଷ ଭାବରେ ଜଣାଇବା ପାଇଁ ଚାହେଁ। ଯେତେବେଳେ ଯୀଶୁ ମୃତ୍ୟୁବରଣ କଲେ, ଦ କର୍ଟେନ୍, ଦ ବିଚ୍ଛେଦ ବସ୍ତ୍ର ଖଣ୍ଡନ ହେଲା। ତାହାର ଅର୍ଥ ଯେପରି ପ୍ରତ୍ୟେକ ଏହି ପବିତ୍ର ସ୍ଥାନକୁ କେହି ମଧ୍ୟ ଯାଇପାରୁନଥିଲେ, କେବଳ ମହାଯାଜକ ବର୍ଷକୁ ଥରେ କେବଳ ଯାଇପାରୁଥିଲେ। କିନ୍ତୁ ମୃତ୍ୟୁ ପରେ ତାହା ଖଣ୍ଡନ ହେଲା, ଚିରିଗଲା। ତାମାନେ ପ୍ରତ୍ୟେକ ବ୍ୟକ୍ତିମାନେ ଜଣେ ଜଣେ ଯାଜକ, ସେମାନେ ପ୍ରଭୁଙ୍କ ନିକଟରେ ଡାଇରେକ୍ଟଲି ଭାବରେ ସେମାନେ ଯାଇପାରିବେ। ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କ ଡାହାଣ ପାର୍ଶ୍ୱରେ ଜଣେ ଡକାୟତ, ସେ ତାଙ୍କର ଜୀବନର ଶେଷ ପର୍ଯ୍ୟାୟ ସମୟରେ ସେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଜାଣିଲେ ଏବଂ ଯୀଶୁଖ୍ରୀଷ୍ଟ ତାଙ୍କୁ କହୁছে, ଆଜି ତୁମେ ନିଶ୍ଚିତ ଭାବରେ ମୋ ସହିତ ପାରାଦୀସରେ ଥିବ। ତେଣୁ ଆମମାନଙ୍କର ଜୀବନରେ ଯାହା ସବୁ କରିଛୁ, କେତେ ବଡ଼ ପାପ କରିଛୁ, that is not the matter, but the matter is ଆମମାନଙ୍କର ଜୀବନରେ କେତେ ଦାନ ଧର୍ମ କଲମ ଭଲ କାମ କରିଛୁ ତାହା ଇମ୍ପୋର୍ଟାଣ୍ଟ ନୁହଁ। ଆମମାନଙ୍କର ଜୀବନରେ ଅନ୍ତତଃ ଶେଷ ପର୍ଯ୍ୟାୟ ସମୟରେ, ଅନ୍ତତଃ ଏଇ ବର୍ଷ, ଅନ୍ତତଃ ଏଇ ମୁହୂର୍ତ୍ତରେ ଆମ୍ଭେମାନେ ଖ୍ରୀଷ୍ଟଙ୍କୁ ଜାଣିବା, ଗ୍ରହଣ କରିବା, ମନ ପରିବର୍ତ୍ତନ କରିବା, ଖ୍ରୀଷ୍ଟଙ୍କର ମୃତ୍ୟୁର ଉଦ୍ଦେଶ୍ୟକୁ ଜାଣିବା ଏବଂ ଆମ୍ଭେମାନେ ମଧ୍ୟ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବା ପାଇଁ ଚେଷ୍ଟା କରିବା। ଏଇ ଗୁଡ୍ ଫ୍ରାଇଡେ ଦିନରେ ଏଇ ଅଳ୍ପ ବାକ୍ୟ ଦ୍ୱାରା ଗୁଡ୍ ଫ୍ରାଇଡେ ବିଷୟ, ଯୀଶୁଖ୍ରୀଷ୍ଟଙ୍କର ମରଣ ବିଷୟକୁ ଆପଣଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ ମୁଁ ପ୍ରଭୁଙ୍କ ନିକଟରେ ଇଚ୍ଛୁକୃତ ହେଲି। ତେଣୁ ଆସନ୍ତୁ ଆମ୍ଭେମାନେ ସମସ୍ତେ ସଚେତନ ହେବା, ଜାଗ୍ରତ ହେବା। ଏ ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.